ଭାଇ, ସ୍ଲୋ ସ୍ଲୋ ଭାଇ, ଇଏ ପଡ଼ିବ, ଇଏ ପଡ଼ିବ। ଏ ଭାଇ, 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 ଭାଇ।
ସନ୍ଧ୍ୟା ହେଲା ବେଳକୁ ଆସୁଛନ୍ତି ଆଜ୍ଞା। ଆଉ ପ୍ରତିଦିନ ମୁଁ ଏ ରାସ୍ତାରେ ଆସେ ହେଲା। ଆଉ ଏଇ କେଇଟା ଦିନ ହେଲାଣି, 8-10 ଦିନ ହେଲାଣି, ପୋକଟେ ଚାଲୁ ବାଲୁ ହେଉଛନ୍ତି। ଏ ରାସ୍ତାରେ ଯାଇ ବି ହେଉନି ହେଲା। ଆପଣ ଦେଖୁଥିବେ ରାସ୍ତାର ପରିସ୍ଥିତିଟା, କାଲ ଦୀପ ଭଲ ମନ୍ଦ ହେଲା, ଗାଡ଼ି କେଉଁ ମାତ୍ରାରେ ଆସୁଛି ଆଉ ଟ୍ରକ୍ ହାଇୱେ ସବୁ ଆସୁଛି। ଏ ପୋକ ବାଡ଼େଇଲା ବେଳକୁ, ଆଖିରେ ପଡ଼ିଲା ବେଳକୁ ପୁରା ଆକ୍ସିଡେଣ୍ଟ ହେଇଯାଉଛି। ପଡ଼ି ବି ଯାଇଥିଲି ମୁଁ ଥରେ ଆଜ୍ଞା।
ଜୋରେ ପୋକ ଆଜ୍ଞା, ଜୋରେ?
ଜୋର, ବହୁତ ଜୋରରେ ପୋକ।
କେତେ ଲୋକ ମାନେ ଗାଡ଼ି ଯିବା ଆସିବା କରୁଛି, କେତେ ପୋକ ଏଠି?
ତ ଗାଡ଼ି ଯିବା ଆସିବା ଏ ରାସ୍ତାରେ ହେଉଛି। ଏ ରାସ୍ତା ତ ଆପଣଙ୍କର କୁଆଖିଆରୁ ଯାଜପୁର ଟାଉନକୁ ଲାଗିଛି ନା, ସବୁବେଳେ ଦିନ ରାତି ଗାଡ଼ି ଚାଲିଛି। ଏଭଳିଆ ପୋକ ହେଲେ ମଣିଷ ମାନେ ସୁନିଶ୍ଚିତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ଦୁର୍ଘଟଣା ବି ହେଉଛି ଏଠି ପ୍ରାୟ।
ଦୁର୍ଘଟଣା ବି ହେଉଛି ଆଜ୍ଞା।
ବନ୍ଦ କରିଦେ, ବନ୍ଦ କରିଦେ, ଲାଇଟ୍ ବନ୍ଦ କର। ଆଉ ଗୋଟେ।
ଠିକ ଭାଇ ହେଲା ନା ଆଜ୍ଞା?
ହଁ।